ବ୍ୟବହାର ଆପଣ ନିଶ୍ଚିନ୍ତ ଭାବେ କରୁଥିବେ। ଛୋଟ ପିଲା ହୁଅନ୍ତୁ ଅବା ବଡ଼, ପ୍ରାୟତଃ ସମସ୍ତେ ହେଡଫୋନ ବ୍ୟବହାର କରୁଛନ୍ତି। ୱାର୍କମେନଙ୍କ ଯୁଗରୁ ହେଡଫୋନ ବ୍ୟବହାର ହେଉଛି, କିନ୍ତୁ ସବୁବେଳେ ଏହାକୁ କମ୍ ବ୍ୟବହାର କରିବା ପାଇଁ ଡାକ୍ତର ପରାମର୍ଶ ଦିଅନ୍ତି। ଅଧିକ ସମୟ ହେଡଫୋନ ବ୍ୟବହାର କରିବା କାନ ପାଇଁ ଯେତିକି ଯନ୍ତ୍ରଣାଦାୟକ, ସେତିକି ଖରାପ। ଅନେକ ସମୟରେ ଅତ୍ୟଧିକ ହେଡଫୋନ ବ୍ୟବହାର ଯୋଗୁଁ କେତେକ ଲୋକେ ଆର୍ମିରେ ନିଯୁକ୍ତି ପାଆନ୍ତି ନାହିଁ। ଏବେ କରୋନା ମହାମାରୀ ସମୟରେ ହେଡଫୋନ ବ୍ୟବହାର ଅଧିକ ବଢ଼ିଯାଇଛି। ଲକଡାଉନ ଯୋଗୁଁ ଅଧିକାଂଶ ଲୋକ ୱାର୍କ ଫ୍ରମ୍ ହୋମ୍ କିମ୍ବା ପିଲାମାନେ ଅନଲାଇନ୍ କ୍ଲାସ୍ କରିବାକୁ ଏହାର ବ୍ୟବହାର ବଢ଼ିଯାଇଥିଲା। ତେଣୁ ଏବେ ଅଧିକ ଲୋକେ କାନ ଯନ୍ତ୍ରଣା, ସଂକ୍ରମଣ ଇତ୍ୟାଦି ଅଭିଯୋଗ ନେଇ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ବୋଲି ଡାକ୍ତର କହିଛନ୍ତି। ଚିକିତ୍ସା ବିଶେଷଜ୍ଞଙ୍କ ଅନୁସାରେ ଗତ 8 ମାସ ମଧ୍ୟରେ ହେଡଫୋନ ଏବଂ ଇୟରକର୍ଡ ବ୍ୟବହାର ଅଧିକ ସମୟ ପର୍ଯ୍ୟନ୍ତ କରାଯାଉଛି, ଯାହା ପାଇଁ ଅଧିକ ଅଭିଯୋଗ ଆସୁଛି। ମୁମ୍ବାଇ ଜେଜେ ହସ୍ପିଟାଲ ଇଏନ୍ଟି ବିଭାଗର ପ୍ରମୁଖ ଡାକ୍ତର ଶ୍ରୀନିବାସ ଚୌହାନଙ୍କ କହିବା ଅନୁସାରେ ଅଧିକ ସମୟ ପର୍ଯ୍ୟନ୍ତ ହେଡଫୋନ ବ୍ୟବହାର କରିବାକୁ ନେଇ ଅନେକ ମାମଲା ସାମ୍ନାକୁ ଆସିଛି। ତାଙ୍କ କହିବା ଅନୁଯାୟୀ ଏପରି ସମସ୍ୟା ନେଇ ପ୍ରତିଦିନ ବିଭାଗକୁ 10ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି। ସେମାନଙ୍କ କହିବା ଅନୁସାରେ କାମ ପାଇଁ ଲୋକେ ଅଧିକ ସମୟ ହେଡଫୋନ ବ୍ୟବହାର କରୁଛନ୍ତି, ଯାହା ପାଇଁ କାନ ଉପରେ ପ୍ରଭାବ ପଡୁଛି ଆଉ ଏଥିପାଇଁ ସଂକ୍ରମଣ ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, ଅନେକ ଥର ଜୋରରେ ସାଉଣ୍ଡ ଦେଇ ଶୁଣିବା ଦ୍ୱାରା ମଧ୍ୟ ଶୁଣିବା କ୍ଷମତା ଉପରେ ପ୍ରଭାବ ପଡ଼ିଥାଏ। ଯଦି ଲୋକେ ନିଜର ଅଭ୍ୟାସ ବଦଳାଇବେ ନାହିଁ, ତେବେ ଏହା କାନକୁ ସ୍ଥାୟୀ ଭାବେ କ୍ଷତି ପହଞ୍ଚାଇବ। ସେହିପରି ସ୍କୁଲ ପିଲାମାନେ ହେଡଫୋନ ବ୍ୟବହାର କରିବା ଉଚିତ ନୁହେଁ। ଯଦି ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ଜରିଆରେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତେବେ କମ୍ ଶବ୍ଦରେ ଶୁଣିବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।